ଜାଣିଲେ ନା, ଏବେ ହେଲେ ଗୋଟେ ଜାଗା ଯିବା ନା? କାଣ ହେ ମୁଁ କହି ନାଇଁ ହେ, ତମେମାନେ ଏତିକି ମୋତେ ଟ୍ରଷ୍ଟ କରୁଛ ବୋଲେ ମୁଁ ନ କଲେ ତମକୁ ବେଶୀ ଟେନସନ୍ ଲାଗିବ। ଯିବା ପୂର୍ବରୁ ତ ଟିକେ କହିବାର ଅଛି ନା। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ। ନାଇଁ ହେ, ମୁଁ ପାଗଳ ହେଇନି। ବୋଲେ ଏଇ ଗୀତଟା ଯିଏ ଗାଇନାହାନ୍ତି କିଏ? ନାଇଁ ହେ, ମୁଁ ଏତେ କଥା କହିପାରିନି। ଯିବା ନା ଦେଖିବା ପାଇଁ ଇଲେ।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ।
ନମସ୍କାର ରେ।
ନମସ୍କାର।
ମୁଁ ଟିକେ ସେଠି ବସିପାରି ନା?
କି କଥା, ଏଥିରେ କହିବାର ନାହିଁ ମା, ଧୀରେ।
ଏଟା କିଏ?
ଆମ ଝିଅଟା କଣ କହିବାର କଣ ଅଛି?
ମତେ ହେଲେ ଆପଣ କିଏ ଚିହ୍ନିଲେ?
ଆମର ଗଞ୍ଜାମ, ତମର ମୋର ଭାଷାଟା ସେମିତି ଅଛି ନା।
ଏଟା କିଏ? ବୋଲେ ଆପଣଙ୍କର ଆମ ଘର ଆଡ଼େ କିଏ?
ହଁ, ବ୍ରହ୍ମପୁର ହେଲେ ମୋ ମାର ଘର ହିଲପାଟଣା, ବାପାର ରସୁଲପୁର, ଏଥିରେ କହିବାକୁ ଅଛି।
ଏଟା କିଏ?
ବାପା।
ଆଇ ବାବା, ଏତିକି କଥା କିଏ? ଆମର ଡ୍ରାଇଭର ପିଲାଟା କଣ କଲା, ଏପଟେ ଯାଉଥିଲା, ମତେ କହିଲା କି ଜାଣିଛୁ ନା ବୋଲେ ତାନସେନ ସିଂଙ୍କ ଘର ବୋଲେ ଏଇଠି। ମୁଁ କହିଲି ଏତେ ଇଏ ବୋଲେ ଏଡେ ବଡ଼ ସିଙ୍ଗର ଏଇଠି ରହୁଛନ୍ତି କିଏ? ସିଏ କହିଲା କି ହଁ ହେ। ମୁଁ ହେଲେ ତା କଥାଟା ଗମତ ଭାବିଲି। ଗୋଟେ କଥା କହିନା, ଆପଣ ଏତେ ସୁନ୍ଦର ଗୀତ କେମିତି ଗାଉଛନ୍ତି ହେ?
ପ୍ରଭୁଙ୍କ ଆଶୀର୍ବାଦ ମା ଥିଲେ ସେମିତି ଗାଉଛି ନା।
ଏତିକି ବୟସର ଲୋକ ହେଲେ ଏତେ ସୁନ୍ଦର ଗୀତ ଗାଇ ପାରୁଛନ୍ତି, ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି। କେତେ ବୟସର ଗୀତ ଗାଉଛନ୍ତି ହେ?
ଏ ମତେ 10 ବର୍ଷ ମୁଁ ଗୀତ ଗାଉଛି।
10 ବର୍ଷ ଗୀତ ଗାଉଛନ୍ତି ହେ?
68 ହେଲା।
ହେଲେ ବେଶୀ ରୋମାଣ୍ଟିକ ଗୀତ ଗାଇବାକୁ ଆପଣ ବେଶୀ ପସନ୍ଦ କରନ୍ତି ନା?
କେମିତି ହବନି ଆଉ? Life is full of romantic ଜିନିଷ। ଆମେ ରୋମାଣ୍ଟିକ ଆଉ ନହେଲେ କେମିତି ହବ? ଏକ୍ସପିରିଏନ୍ସ ଥିବାର ଅଛି ନା। ଆଉ
ତାହେଲେ ଗୋଟେ କଥା ପଚାରିବି ନା?
କଣ ପଚାର?
ବେଲେ ଆପଣ ବାହା ହେଇଛନ୍ତି ନା?
ମୁଁ ବାହା ହେଇକିରି ମୋର ଦୁଇଟା ପୁଅ, ଗୋଟେ ଝିଅ, ଶୋଭନ ସିଂ, ଉତ୍ତମ ସିଂ, ସୁପ୍ରିୟା ସିଂ। ମୋର ୱାଇଫ୍ ତାଙ୍କ କାଳ ହେଇଗଲେ, ମରିଗଲେ ତାଙ୍କେ।
ମରିଗଲେ କିଏ?
2007 ଜାନୁଆରୀ 12। ମୟୂରକୁ ଗାଇଲି ଗୀତ ଶୁଣିକି ମୋତେ ବାହାରିଲା ଆଖିକି ଆଖି, ମୋ ଦିଲକୁ ଏକ ଉଠାଇଲା କଟକରୁ ଆମର।
ବୋଲେ ସେ ଏଇ ଆକ୍ଟିଂ ଲାଇନର ଲୋକ କିଏ?
ନାଇଁ, ତମେ ତାର ସବୁ ରୁଚି ଥିଲା ଶୁଣିବାର, ହସିବାର।
ଓ, ବୋଲେ ବେଶୀ ଭଲ ପାଉଥିଲେ ଏଇ ଲାଇନକୁ ନା?
ଜୀବନର ନାଟକ। ଭଲ ପାଉଥିଲି ବୋଲି ଭଲ ପାଇବ ମୋର ମୟୂର ପଳେଇଲା, ମୟୂର ହେଇକି ମୁଁ ଖୋଜୁଛି, ଲାଭ କଣ ଅଛି?
ବୋଲେ ଆପଣ ପ୍ରେମ କରି ବାହା ହେଇଥିଲେ କି ଏମିତି ଘର ଲୋକଙ୍କ ଇଚ୍ଛାରେ ବାହା ହେଇ ପଡ଼ିଥିଲେ?
ନାଇଁ, ମୋ ଗୀତଟାକୁ ସିଏ ପ୍ରେମ କଲି, ଗୀତଟା ଭଲ ପାଏ।
ବୋଲେ ସିଏ ଝିଅ ହେଲେ ତମକୁ ପ୍ରେମ କରି ବାହା ହେଇଥିଲେ କି?
ହଏ।
ଆୟୋ ବାବା।
ମତେ କାହା ପଛରେ ଫଲୋ କରିବାକୁ ନାହିଁ। ମୟୂର ତୁମ ଆକାଶ ଦିନେ ମଲ୍ଲାର ମେଘ ସାଜିଲେ ଗାଇଲେ, ମୁଁ ତମ ଚରଣକୁ ଦାସୀ ରହିବି।
ଆଜ୍ଞା, କିଏ ବୋଲେ ଯୋଉ ଗୀତଟା ଶୁଣିକି ବେଲେ ତମର ମାଇ ପିଲାଟା ଏତେ ଇମ୍ପ୍ରେସ ହେଇକି ତୁମକୁ ବାହା ବୋଲି କହିଥିଲା, ବେଲେ ସେଇ ଗୀତଟା ପଦରେ ଗାଇ ନା ମୋ ପାଇଁ। ହେଲେ ମାଇଣ୍ଡ କରିକି ହେଲେ ଗାଆନ୍ତୁ।
ନାଇଁ,
ହେଲେ କିଛି ଦୁଃଖ ହେଲେ ଅଛି ହେଲେ ନ ଗାଇଲେ ହେଲେ ଚଳିବ।
ଦୁଃଖ ନାହିଁ। ମୟୂରୀ ଗୋ ତୁମ ଆକାଶ ମୁଁ ଦିନେ ମଲ୍ହାରୀ ମେଘ ସାଜିଲି, ଚନ୍ଦ୍ରିକା ତଳେ ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
କଣ କଥା ହେ, ହେଲେ ଏତିକି ଏଡେ ସୁନ୍ଦର ଗୀତ ଗାଉଥିଲେ, ମୁଁ ତ ହେଲେ ଇମ୍ପ୍ରେସ ହେଇଗଲି ହେ। ଆଉ ଗୋଟେ କଥା କହିନା, ମୁଁ ହେଲେ ଶୁଣିଥିଲି ଆପଣ ବେଶୀ ରୋମାଣ୍ଟିକ, ବେଲେ କେତେ ବଡ ବଡ ଷ୍ଟେଜ ପ୍ରୋଗ୍ରାମ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି। ଆଉ ହେଲେ ମୁଁ ଥରେ ହେଲେ ଆମ ଗାଁ ଆଡେ ଥରେ ଆପଣ ଯାଇଥିଲେ, ବୋଲେ ଷ୍ଟେଜ ପ୍ରୋଗ୍ରାମ ହେଇଥିଲା, ହେଲେ ଆପଣ ଯାଇଥିଲେ, ବୋଲେ ଆପଣ ପାଖକୁ ଆସି ପାରିନଥିଲି। ବୋଲେ ଶୁଣିଲି ହେଲେ ତାନସେନ ଆଜ୍ଞା ଆଇଛନ୍ତି, ହେଲେ ମୁଁ ଧାଇଁ ପଳେଇଥିଲି ମୋ ବାପାକୁ ଡରିକି ହେଲେ ଦେଖିବା ପାଇଁ।
ଲାଜ ଲାଗିଲା?
ନାଇଁ ହେ, ବୋଲେ ଅଣ୍ଡର ପିଲାଟା ଥିଲେ ନା, ମୁଁ କେମିତି ଯାଇଥାନ୍ତି?
ହଁ, ସେଟା ଗୋଟେ କଥା।
ବୁଝିଲେ ନା? ବେଲେ ଆପଣ ହେଲେ ଗାଉଥିଲେ, ଆଉ ଯୋଉ କୁନି କୁନି ପିଲାଟା ଡ୍ୟାନ୍ସ କରୁଥିଲେ ନା, ଝିଅ ଗୁଡା, ଭାଇ ପିଲାଟା, ବେଲେ ତମେ ଗୋଟେ କି ଗୀତ ଗାଉଥିଲ ନା ସେଟା?
ଝୁମକା ଟିକେ।
ନାଇଁ ହେ, ବେଲେ କଣ ଭଁର ଗୀତଟା ଗାଉଥିଲ?
ପାଗଳ ଭଁର ଥିଲା?
ହଁ ହେ, ବେଲେ ଦିଟା ଦିଟା ମାଇ ପିଲାଙ୍କୁ ଇନ୍ତି ଇନ୍ତି ଧରି ଧରି ଆଣିଲ, ତାପରେ ଏମିତି ଛିଡା କରିଦେଲ, ଆଉ ତାପରେ ଏତେ ଗାଇଲ ନା, ତମମାନେ ପୁରା ମାଇଣ୍ଡ ପୁରା କିରିରା ହେ।
ମନେ ଅଛି କି ସେ କଥା?
ହଁ ହେ, ବେଶ ମୋର ତ ବେଶୀ ଆପଣ ପସନ୍ଦ କରୁଛି, ଆଉ ଆପଣ କେମିତି ମନେ ରଖିନି?
ବାଃ।
ବେଲେ ସେ ଗୀତଟା ପଦରେ ଗାଆନ୍ତୁନି?
ହେଲେ ଗୀତଟା ଶୁଣିବୁ ସେଟା?
ହଁ ହେ, ବେଲେ ଶୁଣନ୍ତୁ।
ଆରେ ମୁଁ ଯେ ଏକ ପାଗଳ ଘର ପରିଚୟ ମୋତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ଦିବଦରଲେ ଦିବଦରଲେ, I am a complete mad bee. Don't ask me for identification. ठीक है ना?
ୱାଓ, କଣ କଲେ!
अरे कहला, अगर नदी पे नहाना है तो नदी के बीच में आओ, किनारे पे रखा क्या है? मोहब्बत करना है तो बाहर में आ जाए, इशारे पे रखा क्या है? बात ठीक है ना?
କଣ କହିଲେ? ହେତି ପଡୁନି ମତେ।
ହେନ୍ତି ଜାଣିବାର ଅଛି ନା ସାଇଡଟା ତ।
ସାଇଡ କିଏ?
ହେଲେ ଗୀତ ଭଲ ଲାଗେ ନା?
ବେଶୀ ସୁନ୍ଦର ହେ, ବେଶୀ ସୁନ୍ଦର। ଆଉ ଗୋଟେ ଗୀତଟା କଣ ଗାଉଥିଲେ ସେଟା?
କର, ହାତ में ହାତ ମିଶି।
ମିଶିକି?
ହଁ, କେମିତି ହବ? ମାନେ ଗୀତଟା ଭଲ ଲାଗିଲା ତତେ? ହଁ, ଠିକ ଅଛି।
ଆଉ ଗୋଟେ କଥା କହିନା ବୋଇଲେ, ଆପଣ ବେଷ୍ଟ ଗୀତ ଲାଇଫରେ ବୋଇଲେ ସବୁଠୁ ବେଷ୍ଟ ଗୀତ କୋଉଟା ହେ?
ଆମର ସେ ଝୁମକା ଆଗ।
ଏତେ କିଏ?
ଆରେ ବାପ!
ବୋଇଲେ ଝୁମକା ଗୀତଟା ଆପଣ କୋଉ ଅଲଗା ଝିଅକୁ ଦେଖି ଲେଖି ଭାବିଥିଲେ ନା ଆପଣ ମାଇ ପିଲାକୁ ଦେଖି ଭାବିଥିଲେ?
ସେ ରାଇଟର ଲେଖିଦେଲା ତାର।
ଗାଇଲା ବେଳେ ଫିଲିଙ୍ଗସ୍ ନ ଦେଇ ଗାଇଲେ ସିଙ୍ଗର ମାନେ ଗାଇ ପାରନ୍ତି ନା। ବୋଇଲେ କାହାକୁ ଗୋଟେ ଆଖି ଆଗରେ ରଖିଲେ ହେଲେ ଗୀତ ଗାଇପାରିବ, କାହାକୁ ହେଲେ ଭିତରେ ରଖିଲେ ହେଲେ ଆକ୍ଟିଂ କାଢି ପାରିବ, କାହାକୁ ଭାବିଲେ ହେଲେ ଲେଖିପାରିବ। ସେମିତି କାହାକୁ ଦେଖି ଲେଖିଲେ?
ପ୍ରାଇଭେଟ ଆଲବମଟା ତୁ କହିଦେବୁ?
କଣ?
ପ୍ରାଇଭେଟ ଆଲବମ, ଜୀବନ କାହାଣୀ। ଯଦି ତତେ ଗୋଟେ ପଚାରିବୁ, ତମେ କୋଉ କୋଉ, ଏକ୍ସକ୍ୟୁଜ ମି, ତମେ ଗୋଟେ କୋଉ ପୁଅଟା ଭଲ ପାଉଛୁ, କହିଦେବୁ ନା? ମତେ ପଚାରିଲେ କୋଉ ଝିଅଟା ଭଲ ପାଉଛୁ, ମୁଁ କହିଦେବି ନା?
ମୁଁ ଗୋଟେ କହିବି ନା?
ଶିଖିଲ ସେ।
ନା, ବୋଇଲେ if you don't mind, ହଁ।
କଣ ସେଟା?
ହେଲେ ମତେ ପଚାରିଲେ ହେଲେ ମୁଁ କହିପାରେନି, ଏଇଟା ଠିକ ଅଛି। କଣ ପାଇଁ ଜାଣିଛନ୍ତି ନା, ମୁଁ ହେଲେ ଗୋଟେ ନର୍ମାଲ ଲୋକ, ବୋଇଲେ ଆର୍ଟିଷ୍ଟ ମାନେ ହଉଛନ୍ତି କଣ ପବ୍ଲିକ ପ୍ରପର୍ଟି। ବୋଇଲେ ତାଙ୍କର ସବୁ କଥା ଲୋକମାନେ ଜାଣିବାର ଅଧିକାର ହେଲେ ଅଛି। କଣ ପାଇଁ ଜାଣିଛନ୍ତି ନା, ଲୋକମାନଙ୍କ ପାଇଁ ହେଲେ ସେମାନେ ଷ୍ଟାର ହେଇଛନ୍ତି, ଲୋକମାନଙ୍କ ପାଇଁ ହେଲେ ଲୋକମାନେ ତାଙ୍କୁ ଚିହ୍ନିଛନ୍ତି। ହେଲେ ତାଙ୍କର ପର୍ସନାଲ ଆଉ ଗୋଟେ କଣ କହୁଛନ୍ତି ନନ୍ ପ୍ରଫେସନାଲ ସବୁ କଥା ହେଲେ ଲୋକମାନେ ଜାଣିବା ଦରକାର।
ହେଲେ ଯୋଉ ପ୍ରାଇଭେଟ ଆଲବମଟା କିଏ କହିବୁ ସେ ଯୋଉ ଦେଖୁଛ ନା, ସେ ପିଲାଟା ରେଡି ଯୋଉ ରେଡ୍ ହେଇକି ଯୋଉ ଗଞ୍ଜିଟା ପିନ୍ଧିଛି, ତାକୁ ଟିକେ ପଚାରିବ ଟିକେ, ତାକୁ ତୁ କାହାକୁ ଭଲ ପାଉଛୁ, ସେ କହିଦେବୁ କି?
କହିବ ନା ଆଉ। ନାଇଁ ହେ, ମୋ କଥାଟା ହେଲେ ଆପଣ ବୁଝିପାରିଲେନି। ଗୋଟେ ନର୍ମାଲ ଲୋକ ହେଲେ ନିଜର ପ୍ରାଇଭେସି ହେଲେ ନ କହିଲେ ହେଲେ ଚଳିବ, ବୁଝିଲେ ନା? କିନ୍ତୁ ଗୋଟେ ଆର୍ଟିଷ୍ଟ ହେଇଥିବ, ନହେଲେ ଗୋଟେ ଷ୍ଟାର ହେଇଥିବ, ନହେଲେ ଗୋଟେ ସିଙ୍ଗର ହେଇଥିବ, ହେଲେ ସେମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ହେଲେ ସେମାନେ ଷ୍ଟାର ହେଇଛନ୍ତି। ବୋଲେ ଆପଣଙ୍କୁ ଲୋକମାନେ ଭଲ ପାଇଲେ, ଆପଣଙ୍କ ଗୀତକୁ ଭଲ ପାଇଲେ ହେଲେ ଆପଣ ଷ୍ଟାର ହେଇଛନ୍ତି। ତ ଆପଣଙ୍କ ପ୍ରାଇଭେଟ କଥା, ପର୍ସନାଲ କଥା ବୋଲେ ଲୋକମାନଙ୍କର ଜାଣିବାର ଅଧିକାର ଅଛି ହେ।
ହେଲେ ସବୁ କଥାଟା କହିହେବ କି?
କହିହବ ନା, ବୋଲେ କହିଦେଇ କହିହେ, କାହାରେ କହିବନି।
ବଡ଼ ଅସୁବିଧା କଥା ଟିକେ ହେଲା, କିଏ କହିବ ତ କେତେ?
ମତେ ହେଲେ ଧୀରେ ପଡି କହିଦିଅନ୍ତୁ, ମୁଁ ହେଲେ କାହାରେ କହିବି।
ତୁ କହିଲେ ଗୋଟେ କାନକୁ କହିଲେ 100 କାନ ଜାଣିବ ତାଙ୍କେ।
କିଏ ଜାଣି ଏଠି କିଏ ଅଛି? କିଏ କେହି ତ ନାହାନ୍ତି। ବୋଲେ ଆପଣ ଅଛନ୍ତି, ମୁଁ ଅଛି, ଆମ ଡ୍ରାଇଭର ଗୋଟେ ଗାଡିରେ ବସିଛି, ବୋଲେ କିଏ ଦେଖିବ?
ଦେଖିଲେ, ସେମିତି କଥାଟା ଅଛି, ଟିକେ ଧୈର୍ଯ୍ୟ ଧରିକି ଶୁଣେ। ଗୋଟେ ବ୍ରାହ୍ମଣ ପିଲାଟି ମୋତେ ଲାଇକ୍ କରୁଥିଲା ମୋ ଗୀତ ଶୁଣିକି।
ଏତେ କିଏ ବୋଲେ ଆପଣ ମାଇ ପିଲାକୁ ଛାଡ଼ିକି?
ହଁ, ନିରାକରପୁର ବ୍ରାହ୍ମଣ ପିଲାଟି, ସେ ମିଶ୍ର ଫ୍ୟାମିଲି। ତାପରେ ନାଁଟା କହିଲେ ପୁଣି ମନରେ ପୁଣି ଅସୁବିଧା କି?
ନା ହେଲେ ନ କହିଲେ ତାହେଲେ ମାଇ ପିଲା ହେଲେ କହିଲେ।
ହଁ, ସେ ତାର ସେ ଗୋଟେ ଆମେରିକାରେ ବାହାରି ଅଛି କାଲିଫର୍ଣ୍ଣିଆରେ। ସେ ତାର ଗୋଟେ ଝୁରି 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 ଝୁରି।
ବୋଲେ ସବୁ ତ ଆଡ୍ରେସ ଦେଇ ପକେଇଲେ, ତା ନାଁଟା ହେଲେ କହିଲେନି, ସେ ବୁଝିପାରୁନଥିବ କି?
ସେଇଟା ଗୋଟେ ବଡ଼ ଜିନିଷ, ସେଟା କହିଦେଲା ମାନେ ସରିଗଲା।
ବୋଲେ ତାକୁ ଭାବିକି ଝୁମକା ଗୀତ ଗାଇଥିଲେ କି?
ଆଉ ମତେ ପିଜୁଳି ଖାଇବାରେ ଆଣିକି ଦବ, ଏଠି ଦେଖ, ଦାନ୍ତ ହେଇଥିବ ସବୁ, ସେଠି ନାଲିଆ ପୁର ଥିବ, ଧଳା ପୁର ଥିବ। ମୁଁ ଲେଖିଲି ସେଇଟା ଉଚ୍ଚିଷ୍ଟ। ହେ, ତୁମ ପରା ମୋ ପାଇଁ ରାମଚନ୍ଦ୍ର ହେ, ତୁମ ପରା ସର୍ବଦୀ ହେଲା, ଏମିତି କଥା ହେଲା, ମୁଁ ଖାଇଦେବା।
ବୋଲେ ବାଜାଟା କୋଉଠି ଶିଖିଲେ? ତମ ବାପା ଶିଖେଇଥିଲେ କି ନା ଟ୍ୟୁସନ ମାଷ୍ଟର?
ପିଲା ବେଳୁ ଶିଖିବାର ସବୁ ବାଜା। ତାଙ୍କର ମାରିଲେ କଟକର ଦହିବରା ପାଶୋରି ଯିବ ନାହିଁ, ମାଣିକ ପାଟଣା ବସା ଦହି, ବାପା କି ଖଟାରେ କଣ ହେଇଯାଉଛି। ପିଲା ଟିକେ ଡ୍ରାମା ଶିଖିବାକୁ।
ଆଉ ଟିକେ କୁହନ୍ତୁ, ବେଶୀ ସୁନ୍ଦର ଲାଗୁଛି, ଶବ୍ଦ ଲାଗୁଛି ମତେ ଶୁଣିବା ପାଇଁ। ଆଉ ଟିକେ କୁହନ୍ତୁ ଏ।
ଝୁମକା ଟିକେ ତୁ ତ ହଲେଇ ଦେ, ଇଏ ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକ୍ତା ଝରିବ, ଆଲୋ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି, ହେ ହେ ହେ। ଏମିତି ସବୁ ମଜା କରିବା।
ଟାକରା ଟିକେ ଆଉ ଗୋଟେ ଗୀତ ଗାଆନ୍ତି।
ବାଃ, କି କଥା! ବାରିପଦାର ଗରମ ମୁଢ଼ି, ଢେଙ୍କାନାଳ ବରା, ଭଦ୍ରକର ପାଳୁଅ ଲଡୁ ଲାଗେ ବଡ଼ ମଜା। ଟିକେ ଖାଇବାର ଅଛି, ତାଳ କେମିତି ହଉଛି? ତାଳଟା ଶିଖିବ, ତାଳ ସବୁ ଶିକ୍ଷା ହବ। ତୁମେ ତ ଶିଖିପାରିବ, ସେ ଗାଇବ ସବୁ ଜାଣିବାର କେମିତି ହଉଛି।
ଏତେ ଇଏ ବେଲେ ମୁଁ ତ ବେଲେ ଗାଁରୁ ଆସିଛି, ହେଲେ ସହରରେ ବୁଲୁଛି। ସବୁ ଶିଖିବା ପାଇଁ ହେଲେ ଏ ଦ୍ୱାର ସେ ଦ୍ୱାର, ଏଇଠି ଚଢି ଯାଉଛି, କାହାର କାନ୍ଥରେ ଚଢି ଯାଉଛି, କାହାର କବାଟରେ ଚଢି ଯାଉଛି, କାହା ଘରକୁ ପଳଉଛି, କାହାର କବାଟ ଭାଙ୍ଗି ପକଉଛି, କଣ କଣ କରୁଥିଲେ ଜାଣିନାହାନ୍ତି ଆପଣ ମୋ କଥା। ହେଲେ ଆପଣଙ୍କର କେମିତି ଆସିଛି ଜାଣିଛନ୍ତି ନା? କବାଟ ଲୁଚିଲେ ଆପଣ କୁକୁରଟା ଭୁକୁଥିଲେ, ମୋତେ ଡର ଲାଗୁଥିଲା, ଫିରିଲି ପଳେଇ ଆସିଲି। ଯାଇ ହେଲେ କାହାକୁ ଡର ନିଏ ବେଲେ ଇଚ୍ଛା ଥିଲା ବେଲେ ଆପଣଙ୍କ ସହିତ କଥା ପାଇଁ ଇଚ୍ଛା ପୂର୍ଣ୍ଣ ହେଲା। ଆପଣ ହେଲେ ମୋ ସହିତ ଏତିକି କଥା ହେଲେ ମୋତେ ଏତିକି ସର୍ଦ ଲାଗିଲା, ଏତେ ଖୁସି ଲାଗିଲା। Thank you, thank you, thank you. ମୁଁ ଆସିକି ଆପଣଙ୍କୁ ଟେନସନ୍ ଦେଲି, ସରି ସରି ସରି। ଏବେ ଯାଉଛି।
ହାତ
ଏତେ କିଏ?
ହାତ।
ହଉ ହେ, ଆପଣ କଣ କାମ କରୁଥିଲେ ବୋଲେ କାମ କରନ୍ତୁ, ମୁଁ ଆପଣଙ୍କୁ ଆସି ଡିଷ୍ଟର୍ବ କରିଦେଇଥିଲି। ଆପଣ ମୋତେ ଏତିକି ବିଜି ଲାଇଫରୁ ଏତିକି ମୋତେ ସମୟ ଦେଇଥିବାରୁ thank you Hai, bye. ମତେ ହେଲେ ହେତୁ ରଖିବେ ନା?
ସେତେବେଳେ ଗୋଟେ ମୋର କଲିଜା ଭିତରେ ପଳେଇଲା।
ମୋ ନାଁଟା କଣ କହିଲେ?
ଏ କଥା କଣ ଚାମେଲି ବୋଲି ହଉଛି?
ନାଇଁ ହେ, ମୋ ନାଁ ଯାଇ ଫୁଲ।
ଯାଇ ଫୁଲ କିଲୋ?
ହଁ ହେ, ବେଲେ
ଯାଇ ଫୁଲ, I love you, କି କଥା!
ଆରେ ବାବା, ଏତିକି ସବୁ ଥିଲେ ବେଲେ I love you ବେଲେ ଆଉ କଣ କଣ କରିବେ? Bye.
Thank you, thank you, thank you.
ଚୁପ୍ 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 ଚୁପ୍। ଓ ବୋପା, କଣ? ହଁ, ଶୁଣ ହେ, ଏଠି କୁଆଡ଼େ ଆସିଛ?
ମୁଁ ଏଇଠି ବସିବା ପାଇଁ ଆଇଛି।
ବସିବା ପାଇଁ ଆଇଛ? ଏଇଟା କଣ ପାର୍କ କିଏ? ଆରେ ଶୁଣ, ଏଠି କିଏ କିଏ ଆଇଛନ୍ତି?
ମୋ ମାମା ପାପା।
ତମ ମାମା ବାପା ଏଠି କାଇଁ ଆସିଛନ୍ତି?
ଆମ ଟିଭି ଝିନ୍ ଝିନ୍ ଖାଇଯାଉଛି, ସେଥିପାଇଁ ସେ ଟିଭିଟା ଫୋପାଡ଼ି ଦବୁ, ଆମର ଗୋଟେ ନୂଆ ଟିଭି।
ତମ ଟିଭିଟା ଝିଲି ଝିଲି ହଉଛି ହେଲେ ତମ ଟିଭିଟା ଫୋପାଡ଼ି ଦବ, ଏଠି ଯୋଉ ଟିଭିଟା ଅଛି ଘରେ ଲଗେଇବ। ତମେ କିଏ ଜାଣିଲ ଏଟା ଜିତିବ ବୋଲି?
ମୋ ମାମା କହିଛି।
କଣ କହିଛି ଏ?
କହିଛି ଭଗବାନଙ୍କୁ ପ୍ରେୟାର କର, କହ ମୋ ମାମା 1 ଲକ୍ଷ ଟଙ୍କା କହି ଜିତିଯା, କାର ଗାଡ଼ି ଆଉ।
ତୋ ମାମା ହେଲେ ତୋତେ ଘରେ କହିଛି ଠାକୁରଙ୍କୁ ପ୍ରେୟାର କର, ଲକ୍ଷେ ଟଙ୍କା କାର ଗାଡ଼ି ଆଉ ଟିଭି ହେଲେ ଜିତିଯା। ତମେ ତ ସବୁବେଳେ ନେଇ ପଳେଇବ, ମୁଁ କଣ କରିବି?
ତମେ ଭେଣ୍ଡି।
ଭେଣ୍ଡି କଣ ଏ?
ଭେଣ୍ଡି ଖାଆନ୍ତି।
ଓ, ଭେଣ୍ଡି ଦବ କି? ଆୟୋ ବାବା, କେତେ କଥା! ତୁମେ ଭେଣ୍ଡି ଖାଅ ହେ?
ମୁଁ ଭେଣ୍ଡି ଖାଉନି, ମୁଁ ତମକୁ ମଟର ଦେବି।
ମୁଁ ତମକୁ ସାରୁ ଦେବି।
ସାରୁ ସାରୁ ମାନେ?
ଯାଅ ହେ, ଏତିକି କଥା କୁହନି, ଏଠୁ ଭାଗ ହେ। ତମେ ଏଠି ଖେଳି ପାରିବନି ହେଲା, ଖେଳିଗଲେ ବାଡେଇ।
ମୁଁ ତ ଖେଳିପାରିବି, ମୁଁ ତମକୁ ବାଡେଇବି।
ବାଡିଲେ ଦେଖିଆ, ବାଡିଲ। ଏଠି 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 ଏଠି। ଦେଖିଲେ ନା, ଏତିକି କୁନି କୁନି ପିଲାମାନେ କେମିତିଆ କଥାବାର୍ତ୍ତା କରୁଛନ୍ତି। ବେଲେ ବାପା ମା ଘରୁ ହେଲେ ଶିଖେଇକି ନେଇଛନ୍ତି, ଆମ ଟିଭିଟା ଝିଲି ଝିଲି ହଉଛି, ନୂଆଟା ଆଣିଲେ ଏଠି ଲଗେଇବା। ଆମର ଗାଡ଼ିଟା ନାହିଁ, ଆଉ ଗୋଟେ ଗାଡ଼ି ଆଣିଲେ ରଖିବା। ଆମର ଲକ୍ଷେ ଟଙ୍କା ନାହିଁ ବୋଲେ ସେଇଟା ଆଣିଲେ ରଖିବା। ଆମେ ବାପା ପାଖରେ ଅଛି, ମା ପାଖରେ ନାହିଁ ବୋଲି ଆସୁଛନ୍ତି। ମୁଁ ହେଲେ ପଳେଇ ଆସିଛି। ପିଲାମାନଙ୍କ କଥା ତ ଶୁଣିଲେ, ଭିତରକୁ ଯିବା ନା, କେମିତି ଖେଳ ଅଛି, ମୁଁ ବି ଟିକେ ହେଲେ ଖେଳି ଯିବା ନା। ମୋ ପାଇଁ ଟିକେ ପ୍ରେୟର କରିବେ ନା, ପିଲାଟା କହିଲା, ସେଇଟା କହିଦେଲି ହେଲେ। କେତେ କ୍ୟାମେରା ଲାଗିଛି ଏଇଠି, ଲେଡି ଲାଗିଛି।
ଆରେ ଦାଦା।
ନମସ୍କାର। ଆରେ, ମତେ ଏତେ ପଡ଼ିଲା ନା? ମତେ ବେଲେ ଆଜ୍ଞା ଆପଣ ଜାଣିନଥିବେ, ମତେ କିଏ ଜାଣିଛନ୍ତି ନା? କିଏ ଜାଣିଲେ? ମୁଁ ତ କଣ ଷ୍ଟେର କି ଆଙ୍କ ଭଳିଆ?
କହୁଛି କହୁଛି, ଦାଦାଙ୍କର ଗୋଟେ ଫେଭରେଟ ଗୀତ ଅଛି, ଯାଇ ଫୁଲ ଲୋ ଯାଇ ଫୁଲ।
ଏତେ କିଏ?
ହଁ, ଏନ୍ତା।
ହେଲେ ଯାଇ ଫୁଲ ଗୀତ ହେଲେ ଫେଭରେଟ ଥିଲେ, ହେଲେ ଯାଇ କିଏ ଚିହ୍ନିଏ?
ଦେଖছি ନା, ଆପଣ ପ୍ରୋଗ୍ରାମ ଦେଖছি ନା ମୁଁ।
କୋଉ ପ୍ରୋଗ୍ରାମ ହେ?
ଆପଣ ଯାଇ ଫୁଲ ଦେଖଛି ପ୍ରୋଗ୍ରାମ।
କୋଉ ପ୍ରୋଗ୍ରାମ ହେ?
ଯାଇ ଫୁଲ ହେ।
ବେଲେ ପ୍ରୋଗ୍ରାମ ମତେ କେମିତି ଦେଖିଲେ? ମୁଁ ଗୋଟେ ହିରୋଇନ କି ଟିଭିରେ ବାହାରୁଛି?
ଆପଣ ସେଥିରେ ଆପଣ ହିଁ କାହିଁରେ ନା।
କୋଉଠି ହେ?
ସେଇଥିରେ।
ନାଇଁ ଆଜ୍ଞା, ବେଲେ ଆପଣ ଭୁଲ ଭାଲ ଅଛନ୍ତି। ମୁଁ ହେଲେ ଗାଁଟା ହେଲେ ମୋର ବ୍ରହ୍ମପୁର ବେଶୀ ଭିତରେ। ମୁଁ ହେଲେ ଏଇଠି ବୁଲୁଥିଲି, ହେଲେ ଟିଭିରେ ଦେଖିଥିଲି ଏଇ ଇଏ ଆଙ୍କୁ। ହେଲେ ଟିଭିରେ ଦେଖିଲେ ଜାଣିପାରୁନଥିଲି। ଆଙ୍କ ଘରକୁ ଯାଇଥିଲି, ହେଲେ ଏଇ ହିରୋଇନ ସାଙ୍ଗରେ କଥା ହେଇଥିଲି। ବେଲେ ଏଇଠି ହେଲେ କାମ କରୁଛନ୍ତି, ହେଲେ ମୋତେ ଜଣା ନଥିଲା। ହେଲେ ଏଠି ଲୋକମାନେ ହେଲେ କ'ଣ ପ୍ରାଇଜ୍ ଜିତି ସବୁ ନେଇଯାଉଛନ୍ତି। ମୁଁ ହେଲେ ଧୀର କରି ଏପଟେ ଆସିଲି, କୁଆଡ଼େ ହେଲେ ପଶିଗଲି ବାଟରେ ଜଣା ପଡ଼ିଲାନି। ଆସିଲେ ଷ୍ଟେଜ୍ ଉପରେ ବାହାରିଗଲି। ଏତିକି ଲୋକ ଅଛନ୍ତି, ମୋତେ ହେଲେ ଗାଁରୁ ଆସିଲା ବେଳେ ଭାବୁଥିବେ ନା? ନାଇଁ ଭାବୁନଥିବେ ନା?
ଭଲ ଲାଗୁଛି ନା? ଗୋଟେ କଥା କହିନା, ଏ ଶୋଟା ଯୋଉ ଚାଲିଛି, ଆପଣ ଏ ଶୋର ଆଜ୍ଞା ନା?
ଆଜ୍ଞା ବୋଲେ ତ?
ଆଜ୍ଞା ହେଲେ କଣ କହୁଛ? ମାଷ୍ଟର ବୋଲେ ଶିଖଉଛ, ଇନ୍ତି କର, ସିନ୍ତି କର, ସିନ୍ତି କର, ସିନ୍ତି କର। ଏଇଟା ନା? ବୋଲେ ଆଜ୍ଞା ହେଇଛ, ଆଜ୍ଞାର ମାନେ ବୁଝୁନ କିଏ?
ଆଜ୍ଞା ବୋଲେ ଏଠି
ତମର ସହର ଲୋକ ସେଲୁଟ କରିବା କଥା, ବେଶୀ ଓଡ଼ିଆ କମ, ଇଂଲିଶ ବେଶୀ ବୁଝୁଛ। କିଏ ହସି ପକଉଛ? ଭୁଲ କହିଲି ଇଏ? ଠିକ ନା? ପୁରା ରେଡି ନା?
ପରଫେକ୍ଟ।
ବେଲେ ଯେତେବେଳେ ତମେ ତମ କଥା ହେଲେ ମୁଁ ଶୁଣୁଛି, ମୋ ମାଇଣ୍ଡଟା ସେମାନେ କିରିକିରା ହେଇଯିବାର। ମୋ କଥା ହେଲେ ତମେ ଶୁଣୁଛ, ତମ ମାଇଣ୍ଡଟା କିରିକିରା ହେଇଯିବାର, ବୁଝୁଛ ନା?
କିନ୍ତୁ ଆଉ ଗୋଟେ କଥା ଶୁଣିଲେ ଆପଣଙ୍କ ମୁଣ୍ଡ ବି କିରିକିରା ହେଇଯିବ ପୁଣି। ଯେତେବେଳେ ଘରୁ ଆସିଥିଲେ ନା, ତାଙ୍କ ବାପାଙ୍କଠୁ ATM card ଚୋରିକି ନେଇକି ପଳେଇ ଆସିଛନ୍ତି।
କଣ ପାଇଁ ଚୋରିଛି ଜାଣିଛ ନା? ଏଇଠି ଆସ ହେ, କହୁଛି। ମୋର ବାପା ହେଲେ ମତେ ହେଲେ ପାଠ ପଢିବା ମନା କଲା ହେଲା ନା, ବେଲେ ଗୋଟେ ଘରେ ପକେଇ ତାଲା ପକେଇଦେଲା। କହିଲେ କି ଅଣ୍ଡ୍ରା ପିଲା ସ୍କୁଲରେ ଅଛନ୍ତି, କଣ ସ୍କୁଲ ଯିବୁ? ମୁଁ ହେଲେ କହିଲି କି ଯିବି ହେଲେ ସହରକୁ ଯିବି ହେଲେ ପଇସା ଦରକାର। ପଇସା ହେଲେ କୋଉଠି ଆଣି ଦିନଟା ହେଲେ ନେବି ହେଲେ ସରିଯିବ। ଡାଇରେକ୍ଟ ATM କାର୍ଡଟା ଚୋରି କରି ନେଇ ଆଇଲେ ହେଲେ ସବୁଦିନ ମିଳିବ। ତାପରେ କଣ କରିଛି ଜାଣିଛ ନା? ବୋଲେ ସେ ATM କାର୍ଡଟାକୁ ଆଣିକି ତା ଦେହରେ ହେଲେ ମୁଁ ଗୋଟେ ଗାଡ଼ିଟେ କିଣି ପକେଇଛି, ଆଉ ଘିରି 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 ବୁଲୁଛି, ବୁଝିଲେ ନା?
ଆଉ ଘିରି ଘିରି ହେଇକି ଏଇଠି ଆସିଛନ୍ତି।
ଏଠି ଘିରି ଘିରି ପଳେଇ ଆସୁଛି।
ହଁ ହେ, ଆସିଲି ଖରାପ ହେଲି କି?
ନାଇଁ, ବହୁତ ଭଲ। ଏଠି ଜିତି ପାରିବେ। ଦେଖନ୍ତୁ, ହ୍ୱିଲ୍ ଅଛି, ହ୍ୱିଲ୍ ବୁଲେଇବେ।
ଏଇଟା କଣ?
ଭାଗ୍ୟ ଚକ୍ର।
ଭାଗ୍ୟ ଚକ୍ର କିଏ? ମୋ ଭାଗ୍ୟରେ କଣ ଅଛି?
ବୁଲିଲେ ଜଣା ପଡିବ ନା ଆଉ।
ଖାଲି ଭାଗ୍ୟ ଚକ୍ର ବୁଲି କିଏ?
ହଁ।
ଆଉ କିଛି କରିବିନି?
ନା।
ସତେ ତମେ ପାଉଛ କିଏ? ପାଇଲେ ତ ଘରୁ ପଳେଇ, ଏଠି କାଇଁ ବସିଛ?
ଆରେ, ଏବେ ବାକି ଅଛି ପାଇବା।
ଏମାନେ ନ ଦେଲେ ତ ମୁଁ ତମକୁ ଧରି ମା।
ଆରେ, ସେପଟେ କୁଆଡେ, ଏପଟେ।
ଏଇଟା କେଉଁ ଥରୁଛି ଏ? କରେଣ୍ଟ ଅଛି ଏ? ଏତେ ଜଣା ପଡ଼ିଲେ ତମେ କେତେ ବାଦୁଆ ଲୋକ। ଏବେ ତ କହିଲ ଖେଳେ ଖେଳେ କହୁଛି କରେଣ୍ଟ ମାରେ କି ଲୋକ ଏ ଦେଖ। ବୋଲେ ମୁଁ ଯାଉଛି ହେରି ଏ। ମିଛ କହୁଛ ନା?
ମିଛ କହୁଛନ୍ତି, ମିଛ କହୁଛନ୍ତି, କିଛି ହବନି।
ନାଇଁ ଏ, ଯାଇର ମୁଣ୍ଡ ଥରେ ସଟକି ଗଲେ ହେଲେ କାର ନାହିଁ।
ଆରେ, ମୁଁ ଧରୁଛି ପରା, କିଛି ହବନି।
ତମେ ହେଲେ ଧରୁଛ ହେଲେ ଧରି ପକଉଛି।
ହଁ, ଧର, ଧରିକି ବୁଲାଅ, ବୁଲାଅ।
ହେଲାନି ଏ କଣ?
ବୁଲାଅ କହିଲି, ବୁଲ ବୋଲି କହିଲିନି, ବୁଲାଅ।
ଓ, ଏତା କହିବ ନା, ଆଉ ଟନ୍ନ ଟନ୍ନ କରି ନା।
ଟନ୍ନ ଏରା ଟନ୍ନ।
ଏଟା କଣ ଝଣ ଝଣ ହଉଛି?
ତା ଭିତରେ
କଣ ତାଳି ମାରୁଛନ୍ତି ପୁରା ମୋବାଇଲ, କିଏ ତାଳି ମାରୁନାହାନ୍ତି? ହଁ।
3000 ଟଙ୍କା ପାଇଲ।
ଏତେ ଇଏ।
ହଁ।
ତାପରେ ଏଇନେ କହିବ ଏଇଟା ଦେଇଦିଅ, ନହେଲେ ତମେ ଆଉ ଖେଳି ପାରିବନି, ଏତା କହିବ ନା? ଏଇଟା କହିଲେ ମତେ ଜଣା ଅଛି। ଆରେ, ନବାର ତ ଅଛି, ପ୍ରଥମରୁ ହେଲେ ନେଇଯିଅ। ଆଗ ଦିଅ, ସଲା ସୁତୁରା ପଡି ପୁଣି ନିଅ।
ଏ 3001 ଟଙ୍କା ପାଇଲେ, 3000 ଟଙ୍କା ଘରକୁ ନେଇ ଯାଆନ୍ତୁ, ଜାଇ ବି ହବ, ତା ଦେହରେ ଫୁଲ ବି ହବ।
ହଁ, ସବୁ ହବ।
ହେଲେ
ଜାଇ ହବ, ମାନେ ଡାଲି ଫୁଲ ବି ହବ।
ଡାଲି ହବ।
ନାଇଁ।
ଫୁଲ କେତେ ଲାଗିବ? ବାଳ ତ ନାଇଁ ଏତିକି।
ଆରେ ଶୁଣ ହେ, ଶୁଣନ୍ତୁ ହେ, ବେଲେ 3000 ଟଙ୍କା ନେଇ ଘରକୁ ଜି, ମୋର ପଇସା ଦରକାର ନାହିଁ ହେ। ଯାଇର ମନ ହେଇଥିଲେ ହେଲେ ଯାଇ କିଅଣ କିଅଣ କରି ପକେଇବ। 3000 ଟଙ୍କା କିଅଣ ହେ? ମୁଁ ହେଲେ ଖେଳିକି ଜିତି। କଣ ଭାବିଲି କି ଯାଇର ଦମ ନାହିଁ କି?
କିଅଣ କିଅଣଟା ପୁଣି କିଅଣ?
କିଅଣ କିଅଣ?
ସେଟା ପୁଣି
ଗୋଟେ କଥା କହିନା, ତମେ ବଡ ଚତୁର ଲୋକ ଦିଟା ଯାକ। ଆଗରୁ ତ ସବୁ କଥା ବୁଝି ପଡୁଥିଲ। ମୁଁ ଜାଣି ତମକୁ ଇଂଲିଶ କିଅଣଟା ବୋଲେ ପଚାରିଲି, ମତେ ହେଲେ ମୋର ଭାଷାଟା ପଚାରୁଛ କିଅଣଟା।
କିଅଣଟା ସେଟା?
କିଅଣଟାର ଆନ୍ସର ଦେଲେ ମୁଁ ତମକୁ ସେ କାର୍ଡଟା ଦେଇ।
କିଅଣ? ମତେ ଦବ ଏ?
ହଁ। କିଅଣର ଆନ୍ସର, କିଅଣର ଆନ୍ସର କହିସାର ହେ, କିଅଣର ଆନ୍ସର କହିସାର। କିଅଣ ମାନେ କଣ?
କିଅଣ?
କିଅଣ ମାନେ କଣ? କିଅଣ ମାନର ଆନ୍ସର ଦେଲେ ବେଲେ ସେ କାର୍ଡଟା ମୁଁ ତମକୁ ଇନ୍ତି ଦେବି।
ମାନେ କଣ?
କଣ ନା ଜାଣିଥିଲେ ମତେ କିଅଣ ପଚାରୁଥିଲେ? ଟେନସନ ଲୋକ। ନାଇଁ ହେ, ମୁଁ କାଣ ନେବି? ପଇସା ନେବାକୁ ଆସିନି ହେ। ଯାଇର ଗୋଟେ ଫର୍ମୁଲା ଅଛି, ବୋଲେ ଯାଇ କେବେ କା ମନ ଦୁଃଖ କରେନି। ଗୋଟେ କୋଶ୍ଚିନ୍ ପଚାରି ସତ କଥା କହିଦେଲେ ମୁଁ ପଳେଇ। ଲାଷ୍ଟ କୋଶ୍ଚିନ୍।
ଦାଦା କହିବେ, ଦାଦା।
ତମେ ଦି ଜଣ କହିବ। ତମେ ବେଶୀ ପାଠ ପଢିଛ ନା, ସେଦିନ ଏତେ ଇଂଲିଶ କହୁଥିଲ। ଇଏ ଆଜ୍ଞା ଅଛନ୍ତି ସବୁ ଜାଣିଥିବେ।
ନାଇଁ, ଇଏ ବି ବହୁତ ପାଠ ପଢିଛନ୍ତି, ନାଚି ଜାଣିଛନ୍ତି।
ଟିକେ ଡ୍ୟାନ୍ସ କର ହେ। ଆସିବ ନା? ତମେ କଲର କରିଛ ହେ।
ନାଇଁ।
କହିବି, ଇଏ ହେଲେ ୟଙ୍ଗ ଅଛନ୍ତି, ତାଙ୍କୁ କିଏ ମାନିନି ହେଲେ ସେ ଧଳା କରି ପକଉଛନ୍ତି। କହିବେ ମୁଁ ହେଲେ ବଡ ଲୋକ ଦେଖ ହେ। କହିବେ।
ଆରେ ଦାଦା, ମୁଁ ତ ଜାଣିନଥିଲି।
ହଉ ହେ, ମୋ କଥା ଶୁଣନ୍ତୁ। ବେଲେ ତ ତୁଳା କିଲୋ, ତୁଳା 10 କିଲୋ ଆଉ ଲୁହା 10 କିଲୋ, ତା ଭିତରେ ଓଜନ କୋଉଟା?
କିଅଣ?
କିଅଣ ହେ?
କିଅଣ?
କିଅଣ ହେ?
କିଅଣ?
ସେଇଟା ହେ।
ସେଇଟା ହେ।
ସେଇଟା ହେ।
ନାଇଁ, ଏମିତି କଲେ ହବନି, ମୋର ଆନ୍ସର ଦେବାକୁ ପଡିବ। ତୁଳା 5, ତୁଳା 10 କିଲୋ, ଲୁହା 10 କିଲୋ, ତା ଭିତରେ ଓଜନ କୋଉଟା ହେ? ଏତିକି ଛୋପରା କାଣ ହଉଛ ଏ? ସବୁ ତ ଜାଣିଛ, ଏତିକି ଫୁଲେଇ ହଉଛ।
ସମାନ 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 ସମାନ।
ସମାନ ନା, ସମାନ ନା? ଗୋଟେ ଲୁହା ମୁଣ୍ଡା 10 କିଲୋ ଆଣି ତ ମୁହଁ ଫୋପାଡ଼ି ଦେଖିବା ନା କେମିତି ସମାନ ହଉଛି। ହଉ ହେ, ବେଲେ ତମମାନଙ୍କ ସହିତ କଥା ହେଇ ମତେ ବେଶୀ ଖୁସି ଲାଗିଲା। ବେଲେ ସେ 3000 ଟଙ୍କା ନା ତମେ ନେଇଯିଅ।
ମୁଁ ନେଇଯିବି?
ହଁ।
ଦାଦି।
ଭାଇଟା କହେ ସେ କଲର।
ଦାଦା, ଦାଦା, ଦାଦା।
ହଁ, ମତେ ହେତୁ ରଖିବ। ଏ ମୋ ନାଁଟା କିଣ କୁହ ତ? ଯାଇ ଫୁଲ।
ଫୁଲ।
କିଅଣ ହେ?
କିଅଣ ହେ?
ବାଏ ହେ।
ବାଏ ହେ।
ବାଏ।
ହାଏ।
ନମସ୍କାର।
ଧନ୍ୟବାଦ।
ଏଇଠି ମେଳା ଲାଗିଛି କି?
ନାଇଁ, ଏଠି ଭାଲୁକୁନି ମୂର୍ତ୍ତି ବିକ୍ରି ହେଉଛି, ମେଳା ନାହିଁ।
ବେଲେ ପରିବା ମାର୍କେଟ ଦେଖିଥିଲି, ଏଇଠି କଣ ଭାଲୁକୁଣି ମାର୍କେଟ ହେଇ ପଡୁଛନ୍ତି କି?
ଆଉ କିଅଣ ବୋଇଲେ, ଏଇଠି ଭାଲୁକୁନି ବିକ୍ରି ହବନି ଆଉ କେମିତି ହବ ହେ?
ଆୟ ବାବା, ବେଲେ ତମେ ମୋଡ଼ ଭାଷା କହୁଛ କି?
କିଏ କିଅଣ ବା, ଆମର ସିଆଡ଼େ ଆଗା ନା।
ତମର ବେଲେ ଆଜି ଦିନ ସାରା ଯାହା କଲି ଦେଖୁଛି, ଖାଲି ଆମର ଗୋଟେ ଲୋକଟେ ପଳେଇ ଆସୁଛନ୍ତି। ତମରଟା କୁଆଡେ?
ତମର କୋଉ ଗାଁ ହେ?
ମୋର ଗାଁଟା ପଛରେ କହି, ତମେ କୁହେ ତମ ଗାଁଟା କୁଆଡେ?
ତମ ଗାଁ ପାଖରେ ଏକା ଆମ ଗାଁ।
ଆମ ଗାଁଟା କୋଉଠି କୁହ ତ?
ସିଆଡ଼େ।
କୁଆଡେ?
ଦକ୍ଷିଣୀ।
ଦକ୍ଷିଣୀ କିଏ?
ଜାଣିପାରୁନି କେମିତି?
ବେଲେ ଦକ୍ଷିଣୀ ଖାଲି ଛେଳି ହେଲେ ଜାଣିଛି, ହେଲେ ଦକ୍ଷିଣଟା କୁଆଡେ ହେଲେ ମତେ ଜଣା ନାହିଁ।
ଜାଣିବ ନା, ଜାଣି ନ ଜାଣି କେମିତି?
ତମ ଗାଁଟା କୁଆଡେ?
ବ୍ରହ୍ମପୁର ହେ।
ବ୍ରହ୍ମପୁର କିଏ? ହ୍ୟାଲୋ ହେ, ବେଲେ ମୋ
Thank you, thank you, thank you.
ବେଲେ ତମର ବ୍ରହ୍ମପୁର ଆସିକି ଏଇଠି ଠାକୁରଙ୍କର ମେଳା ଲାଗୁଛ କିଏ?
କିଅଣ ବୋଇଲେ, ସବୁବେଳେ ସମସ୍ତେ କଣ ଗୋଟେ ଜାଗାରେ ଏକା ରହିଛନ୍ତି କି?
ବେଲେ ସବୁ ଦୂର ଦୂର ବାଟ ଯାଉଛ?
ଆଉ ସବୁ।
ଆଉ ବେଲେ ଏଇଠି ତମେ ପୁରା ଠାକୁରଙ୍କୁ ସେଇଠୁ ହେଲେ ଏପର୍ଯ୍ୟନ୍ତ ହେଲେ ଠାକୁର ଲାଗୁଛ, ଯୋଉମାନେ ଆସି ହେଲେ ଏଇଠି ଖାଲି ଠାକୁର ହେଲେ କିଣି ନଉଛନ୍ତି?
ହଁ, ଠାକୁର ସମୟରେ ଠାକୁର ଲାଗିବ, ଅନ୍ୟ ସମୟରେ ଅନ୍ୟ ଦୋକାନ ଲାଗିବ।
ଅନ୍ୟ ସମୟରେ ଅନ୍ୟ ସିଜିନ ବେପାର କରୁଛି?
ସିଜିନ ବେପାର ଏଇଟା।
ବେଲେ ଭାଲୁକୁଣି ଓଷା ଯେତେବେଳେ ହଉଛି, ତମେ ହେଲେ ମୂର୍ତ୍ତି ଆଣି ଏଇଠି ବିକୁଛ?
30 ବର୍ଷ ହେଲା ବିକ୍ରି କରୁଛ ଏବେ କିଏ।
ଏଇଟା କେତେ ଟଙ୍କା ହେ?
ଏଇଟା 850, 950, 1250। କୋଉଟା ତମେ ପଚାରିଲେ ଆମେ କହିବୁ ନା। ତମେ ଏଇଟା ବୋଲି କହିଲା ତମେ ବଡୁଟା ହେଲେ 3500।
ଏତେ ଟଙ୍କା କିଏ?
ଆଉ
ଆଉ 800 ଟା କୋଉଟା ହେ?
800ଟା ଏଇଟା ଅଛି।
ଏଇଟା କିଏ?
ହଁ।
ହେଲେ ଛୋଟ ମୂର୍ତ୍ତିରେ 800 ଟଙ୍କା ନଉଛ କିଏ?
800 କମ ହେଇଗଲା, ଆର ବର୍ଷ 1200 ବିକ୍ରି ହଉଥିଲା।
ଏଇ ବର୍ଷ କାଣା 800 କଲ? ଠାକୁର ମନା କଲେ କି ଆଉ?
ନାଇଁ, ଠାକୁର ମନା କରିନାହାନ୍ତି ଯେ।
ମନା କଲେ?
ବନ୍ୟା ବାତ୍ୟା ହେଇଗଲା ତ, ସେଥିପାଇଁ କମେଇ ଦେଇଛୁ ରେଟ୍।
ବନ୍ୟା ହେଲେ ଠାକୁର ପଳେଇଛନ୍ତି କି?
ରେଟ୍ କମେଇ ଦେଇଛୁ, ଲୋକ ନେବେ ତ।
ଆୟ ବାବା, କେତେ କଥା, ଠାକୁର ପରିବା ଫରିବା ରେଟ୍ କମିଗଲେ ଜାଣିଥିଲି, ଠାକୁରଙ୍କର ବି ରେଟ୍ କମିଯାଉଛି। ଗୋଟେ କଥା କହିନା?
କହୁନ।
ଆଉ ଟିକେ ପାଣି ଦେଲ ପିଆ।
ଏଇ ପାଣି ବୋତଲଟା ଆଣରେ ବାପା।
ବେଲେ ଏଇଟା ଗୋଟେ ଦୋକାନ କରୁଛ, ପାଣି ରଖିନ କି ତାକୁ?
ରଖିଛୁ ନା, ବୋତଲଟା ରଖିଛୁ ଆମେ।
3 କିଲୋମିଟର ଦୂରରେ ରଖିଛ କି?
ଆଉ ପାକେଟରେ ଧରିକି ବୁଲିବୁ କି?
ପାକେଟରେ କିଏ ରଖିଛ ଏ?
ପକେଟରେ ଯୋଉଟା ଅଛି ତମେ ଦେଖିପାରିବନି।
କଣ ରଖିଛ? ଗୁଲି ଫୁଲି ରଖିଛ କି?
ବନ୍ଧୁକ ଅଛି।
ଦେଖ।
ଫୁଟିଯିବ।
ସିଗାରେଟ ଆଣୁଛନ୍ତି କି?
ସେଥିପାଇଁ କହିଲି ବନ୍ଧୁକଟା ଅଛି।
ବେଲେ ତମେ ଏତେ ବଡ ଲୋକ ହେଇକି ତମ ଦୋକାନ କଣ ଶିଖେ ତମେ ସିଗାରେଟ ଆଣୁଛ?
ଆମେ ସେଥିପାଇଁ ପକେଟରେ ରଖିଛୁ।
ତମ ଫେଫଡ଼ା ଶୁଖିଯିବ ହେ, ଏତେ ଭଲ ଲୋକଟେ ମରିଗଲେ କଣ ହବ?
କିଛି ହବନି।
ଇନ୍ସୁରାନ୍ସ କରି ପକେଇଛ କି? ଇନ୍ସୁରାନ୍ସ କରି ପକେଇଛ?
ଇନ୍ସୁରାନ୍ସ ନହେଲେ ଆଜିକାଲି କିଏ ରଖୁଛି କି ଇନ୍ସୁରାନ୍ସ? ପିଲା ଜନ୍ମ ହଉ ଇନ୍ସୁରାନ୍ସ କରିଦଉଛନ୍ତି, ଆମେ ତ ବୁଢା ହେଲୁଣୁ।
ଏତେ କିଏ ଠାକୁରଙ୍କର ଇନ୍ସୁରାନ୍ସ କରିଦେଲେ ପଡିଗଲେ ଆଉ ଥରେ ଗଭର୍ଣ୍ଣମେଣ୍ଟ ପଇସା ହଉଛି କି?
ହଉଛି ନା, ସେଇଟା ହେଲେ ହଉଛି। ହଁ।
ପେପର ଖାଲି ମାଳିଆଟାରେ ବେଲେ ମିଛ କଥା କହୁଛ, ମତେ ଘଣ୍ଟାଟେ ହେଲାଣି।
ପେପର ଦେଖିଲେ। ମାଳିଆଟା।
ବେଲେ ଆଙ୍କର ଘର ବି ଗାଁରେ, ବେଲେ ଆସିକି ଏଠି।
ଆମ ଗାଁରେ ନାହିଁ, ଆମେ ପୁରା କହିଲୁ ବ୍ରହ୍ମପୁର, ଆମ ଗାଁ ବ୍ରହ୍ମପୁର। ଗାଁ କିଏ? ତମେ କୋଉଠୁ ଆସିଥିବ ସେ ଗଳିକନ୍ଦିରୁ।
ଗଳିକନ୍ଦିରୁ? ଗଳିକନ୍ଦିରେ ମଣିଷ ରହୁନାହାନ୍ତି କିଏ? ତମ ଘରଟା ହେଲେ ଗଳିକନ୍ଦି ଥିବ। ହଉ ଛାଡ଼ ହେ, ତମ ମୁଣ୍ଡ ଖାଲି ତମ ଖରାପ ଲାଗିଲା କି?
ନା, ଜମା ନାହିଁ।
ମୁଁ ହେଲେ ଟିକେ ଏମିତି କରେ। ବେଲେ ତମ ମୂର୍ତ୍ତି ହେଲା ବେଶୀ ସୁନ୍ଦର ହେଇଛନ୍ତି, ଆଉ ସବୁ ଝିଅମାନଙ୍କୁ କହିଲେ ମନ ଦେଇ ଠାକୁର ପୂଜା, ବୁଝିଲ ନା? କାଇଁ କହିବ ମନ ଦେଇ ଠାକୁର ପୂଜା? ଦିଟା ଠାକୁର ନେବେ କି?
ନାଇଁ, ଗୋଟେ।
ମୁଁ ହେଲେ ଯାହା କହୁଛି କିଏ ହଁ ମାରି ପକଉଛ?
ନା, ଗୋଟେ ଗୋଟେ ନେବେ।
ଗୋଟେ ନେବେ ନା?
ଗୋଟେ।
ମାଳିଆ ଦବ ଏ?
ମାଳିଆ କାଇଁ ଦବୁ? ଏଇଟା ମାଳିଆ ହେଇଛି କି ମାଳିଆ ଦବୁ ଯେ ତମକୁ?
ହଁ ହେ, ନ ଦିଅ, ବାଏ।
ବାଏ।
କିଏ ହେ ବାଏ କହିଲେ ହେଲେ ପଳଉଛ ଧାଇଁକି? ମୁଁ ହେଲେ ତମକୁ ଭାଲୁକୁଣି ଓଷା ଦେଖେଇଲି ନା, ତମେ ହେଲେ ଭାଲୁକୁଣି ଓଷା ପୂଜାକୁ ଯିବ ହେଲେ ତା ପୂର୍ବରୁ ମୋ କଥାରେ ଶୁଣ ହେ। ବେଲେ ତମେ ମତେ ବେଶୀ ଭଲ ପାଉଛ, ମତେ ୱେଟ୍ କରି ବସିଥିବ। ମୁଁ ପୁଣି ଆସିବି ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ ଖାସ୍ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ଇନ୍ତି ହସ, ଯାଇକି ବେଶୀ ଭଲ ପାଉଥ, ବୁଝିଲ ନା? ନାଇଁ ହେ, ବେଲେ ମୁଁ ଆଉ ଦୌଡ଼ି ପାରିନି। ଆମ ପିଲାମାନେ ମତେ ଚିକେନ ଖୋଇକି ଏତେ ଦୌଡ଼େଇଲେଣି, ମୁଁ ଆଉ ଦୌଡ଼ି ପାରୁନି। ବାଏ।